ପୋଲିସ ଏସଆଇ ଚାକିରି ସ୍କାମରେ ପଞ୍ଚସଫ୍ଟ ଟେକ୍ନୋଲୋଜିର କାର୍ଯ୍ୟାଳୟକୁ ବର୍ତ୍ତମାନ ସିଲ୍ କରାଯାଇଥିବା ସୂଚନା। ଭୁବନେଶ୍ୱର ଇନଫୋସିସ୍ ଛକ ଅଞ୍ଚଳରେ ଏହି ଅଫିସଟି ରହିଥିବା ବେଳେ ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂର ପ୍ରଥମ ମହଲାରେ ଏହି ଅଫିସଟି ରହିଥିଲା। ବିଲ୍ଡିଂର 115 ନମ୍ବର ହଲ୍ ଘରକୁ ସିଲ୍ କରିଛି ପୋଲିସ। ତେବେ 2 ଦିନ ହେବ ପୁରା ଅଫିସରେ ଯାଞ୍ଚ କରାଯାଇଥିଲା। ସମସ୍ତ କାଗଜପତ୍ର ସିଜ୍ ପରେ ପୋଲିସ ଅଫିସ ଘରକୁ ମଧ୍ୟ ସିଲ୍ କରିଛି। ପଞ୍ଚସଫ୍ଟ କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ପୋଲିସ ଏସଆଇ ଚାକିରି ସ୍କାମରେ ପଞ୍ଚସଫ୍ଟ ଟେକ୍ନୋଲୋଜିର କାର୍ଯ୍ୟାଳୟ ସିଲ୍ କରାଯାଇଛି। ଭୁବନେଶ୍ୱର ଇନଫୋସିସ୍ ଛକ ଅଞ୍ଚଳରେ ଅଫିସଟି ରହିଥିବା ବେଳେ ଡିଏଲ୍ଏଫ୍ର ସାଇବର ସିଟି ବିଲ୍ଡିଂର ପ୍ରଥମ ମହଲାରେ ଅଫିସଟି ରହିଥିବା ଜଣାପଡ଼ିଛି। ତେବେ ବିଲ୍ଡିଂର 115 ନମ୍ବର ଘରକୁ ସିଲ୍ କରାଯାଇଛି। 2 ଦିନ ହେଲା ପୁରା ଅଫିସରେ ଯାଞ୍ଚ କରାଯାଇଥିଲା। ସମସ୍ତ କାଗଜପତ୍ର ସିଜ୍ କରିବା ପରେ ଅଫିସ ଘରକୁ ସିଲ୍ କରାଯାଇଥିଲା। ପଞ୍ଚସଫ୍ଟ କର୍ମଚାରୀଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପୋଲିସ ଏସଆଇ ଚାକିରି ସ୍କାମ୍ ପଞ୍ଚସଫ୍ଟ ଟେକ୍ନୋଲୋଜି ଯାହା ରହିଥିଲା ଏହାର କାର୍ଯ୍ୟାଳୟକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଭୁବନେଶ୍ୱର ଇନଫୋସିସ୍ର ଛକ ଅଞ୍ଚଳରେ ଏହି ଅଫିସଟି ରହିଥିଲା। ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂରେ ଏହି ପଞ୍ଚସଫ୍ଟ ଟେକ୍ନୋଲୋଜିର ଅଫିସଟି ରହିଥିଲା। ଆଉ ବିଲ୍ଡିଂରେ ସେ 15 ନମ୍ବର ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିଥିବା ସୂଚନା ରହୁଛି। ତେବେ 2 ଦିନ ହେଲା ପୁରା ଅଫିସରେ ଯାଞ୍ଚ କରାଯାଉଥିଲା। ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ରହୁଛି। ଘରକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯାଉଛି। ଯେଉଁ ଆଶାୟୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଜେଲରେ ରଖାଯାଇଛି। ଏହା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଏଥିରେ ଜୋରଦାର ତନାଘନା ମଧ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ପୋଲିସ ଏସଆଇ ଜାଲିଆତିରେ ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କର ଅଭିଯୋଗ ରହିଥିଲା ଏବଂ ଶଙ୍କର ପୃଷ୍ଟି ସ୍କାମର ଅନ୍ୟତମ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିବା ବେଳେ ଆଶାୟୀଙ୍କ ସହିତ ଟଙ୍କା ଡିଲ୍ କରୁଥିଲେ ଶଙ୍କର ପରିଡ଼ା ଏବଂ ଏହି ଅଫିସ ଯଦି ଆମେ ଦେଖିବା ବ୍ୟବହାର କରାଯାଉଥିଲା, ଯାହା ପୂର୍ବାନୁମାନ କରା ଯାହା ପୋଲିସ ବା କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିଥିଲା ସେତେବେଳେ ଜାଣିବାକୁ ପାଇଥିଲା ଯେ ବିଲ୍ଡିଂର 115 ନମ୍ବର ଘରକୁ ଯାହା ଡିଏଲ୍ଏଫ୍ ସାଇବର ସିଟିରେ ରହିଥିଲା ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସିଲ୍ କରିଛି। ଏହି ବିଲ୍ଡିଂରେ ହିଁ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କେମିତି ଏ ନେକ୍ସସଟି କାମ କରୁଥିଲା ବା ପୁରା ଠକେଇ କେମିତି କରାଯାଇଥିଲା, ଏହି ବିଲ୍ଡିଂରେ ହିଁ ତାର ସମ୍ପୂର୍ଣ୍ଣ ନକ୍ସା ତିଆରି କରାଯାଇଥିଲା। ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତିରେ ପଞ୍ଚସଫ୍ଟର ଯେ ନିର୍ଦ୍ଦେଶକ ରହିଛନ୍ତି ଶଙ୍କର ପୃଷ୍ଟି, ତାଙ୍କର ଅଭିଯୋଗ ରହିଥିଲା ଏବଂ ଏମାନେ ଯଦି ଆମେ ଦେଖିବା ପାଖାପାଖି 32 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଟଙ୍କା ନିଆଯାଇଥିଲା। ସମୁଦାୟ 35 ଲକ୍ଷ ପାଖାପାଖି ଟଙ୍କା କାରବାର ହୋଇଥିଲା ଏବଂ ଶଙ୍କର ପୃଷ୍ଟି ସ୍କାମର ଅନ୍ୟତମ ଅଭିଯୁକ୍ତ ରହିଛନ୍ତି। ଏ ଅନ୍ୟତମ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ଯଦି ଆମେ ଦେଖିବା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ ପଡ଼ା ରହିଛନ୍ତି। ପ୍ରଦୀପ, ବର୍ତ୍ତମାନ ପଞ୍ଚସଫ୍ଟର ଅଫିସକୁ ସିଲ୍ କରାଯାଇଛି, ଆଉ କ'ଣ ଅପଡେଟ୍ ରହୁଛି?
ହଁ, ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ଏଇ ଯୋଉ ଏସଆଇ ଚାକିରି କେଳେଙ୍କାରୀ ଘଟଣାରେ ଗୋଟେ ସଫ୍ଟୱେୟାର କମ୍ପାନୀ ତା ଦେହରେ ଇନଭଲଭ ଅଛି ବୋଲି ଯାହା ପୋଲିସ ବର୍ତ୍ତମାନ ସେ ଅଫିସରେ ଚଢଉ କରିଛି। ଯୋଉଟା ସେ ଅଫିସଟା ଯୋଉଟା ରହିଛି ଆମର ଇନଫୋସିସ୍ ଛକରେ ଯୋଉ ଡିଏଲ୍ଏଫ୍ ଅଛି, ସେ ଡିଏଲ୍ଏଫ୍ ର ଫାର୍ଷ୍ଟ ଫ୍ଲୋରରେ ଅଛି 115 ନମ୍ବର ରୁମରେ, ଯୋଉଟା କି ପଞ୍ଚସଫ୍ଟ ଟେକ୍ନୋଲୋଜି ଲିମିଟେଡ। ସେ ଅଫିସଟାକୁ 2 ଦିନ ତଳେ ପୋଲିସ ଆସି ଅଫିସ ସମ୍ପୂର୍ଣ୍ଣ ଯାଞ୍ଚ କରିଛି। ଯାଞ୍ଚ କଲା ପରେ କାଗଜପତ୍ର ସବୁ ସିଜ୍ କରିଛି। ତା ସହିତ ମାଲିକଙ୍କ ସହିତ କିଛି କର୍ମଚାରୀଙ୍କୁ ପୋଲିସ ନେଇଛି। ପୋଲିସ ନେଲା ପରେ ବର୍ତ୍ତମାନ ପଚରାଉଚରା କରୁଛି। ଆଉ ତା ସହିତ ଅଫିସ ମଧ୍ୟ ଅଫିସିଆଲି ପୋଲିସ ସିଜ୍ କରିସାରିଛି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା।
ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯେଉଁ ସବୁ ଖୋଳତାଡ଼ କରାଯାଉଥିଲା ଅଫିସରେ, ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ କିଛି ପାଇଛି ପୋଲିସ?
ହଁ, ଆମେ ତ କହିପାରିବା ନିଶ୍ଚିତ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପରେ ପୋଲିସ ଅଫିସ ସିଜ୍ କରିଛି ଆଉ ସମ୍ପୂର୍ଣ୍ଣ ଡକୁମେଣ୍ଟ ପୋଲିସ ନେଇଛି। ତା ସହିତ ମାଲିକଙ୍କ ଘରୁ ମଧ୍ୟ କିଛି ଡକୁମେଣ୍ଟ ନେଇଛି ବୋଲି ଯାହା ସୂଚନା ମିଳୁଛି। ତା ସହିତ ଏଇ ଏସଆଇ ଚାକିରି କେଳେଙ୍କାରୀରେ ସେ ସମ୍ପୂର୍ଣ୍ଣ ଜଡ଼ିତ ଅଛନ୍ତି ବୋଲି ପୋଲିସ ପ୍ରମାଣ ପାଇଛି ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ତପନ।
ପାଖାପାଖି କେତେ ଦିନ ହେବ ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂରେ ପଞ୍ଚସଫ୍ଟର ଅଫିସଟି କାର୍ଯ୍ୟ କରୁଥିଲା?
ତପନ, ଆକ୍ଚୁଆଲି ଆମେ ଯାହା ବର୍ତ୍ତମାନ ବୁଝୁଥିଲୁ ଡିଏଲ୍ଏଫ୍ କର୍ତ୍ତୃପକ୍ଷଙ୍କ ପାଖରୁ, ସିଏ ଏଇ ରୁମ୍ ଟାକୁ 2 ବର୍ଷ ହେଲା ନେଇଥିଲେ। 2 ବର୍ଷ ହେଲା ନେଇକି ଭଡାରେ ନେଇଛନ୍ତି। ଏଇ ଘରଟା ଭଡାରେ ନେଇକି 2 ବର୍ଷ ହେଲା ଅଫିସ କରିଥିଲେ ଏବଂ ତାଙ୍କର କର୍ମଚାରୀ କେବଳ ସଫ୍ଟୱେୟାର କାମ ଭିତରେ ହଉଥିଲା ବୋଲି ଯାହା ଏମାନେ କହୁଛନ୍ତି। ଯଦିଓ ଡିଟେଲ ସେମାନେ ଜାଣିନାହାନ୍ତି, କିନ୍ତୁ ସଫ୍ଟୱେୟାର କାମ ହଉଥିଲା ବୋଲି କହୁଛନ୍ତି। 2 ବର୍ଷ ହବ ଏଇ ଅଫିସ ହେଇଥିଲା ବୋଲି ଯାହା ତପନ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି।
ପଞ୍ଚସଫ୍ଟର ଯେ ନିର୍ଦ୍ଦେଶକ ରହିଛନ୍ତି ଶଙ୍କର ପୃଷ୍ଟି, ଏବଂ ସେ କେତେ ଜଣ ଆଶାୟୀଙ୍କୁ ଏଭଳି ଭାବରେ ଟଙ୍କା କାରବାର ପାଇଁକି ଟଙ୍କା ନେଇଥିଲେ ବା କେତେ ଜଣ ଆଶାୟୀଙ୍କୁ ଏଭଳି ଭାବରେ ଚାକିରିର ଲୋଭ ଦେଖାଯାଇଥିଲା, ସେ ସମ୍ପର୍କରେ ଆଉ କିଛି ସୁରାଗ ପାଇଛି କି ପୋଲିସ ଏଇ ଅଫିସରୁ?
ପୋଲିସ ନିଶ୍ଚିତ ଭାବରେ ସୁରାଗ ପାଇଛି। ପୋଲିସ ସୁରାଗ ପାଇଲା ପରେ ହିଁ ଅଫିସ ସିଲ୍ କରିଛି ଆଉ ଶଙ୍କର୍ଷଣଙ୍କୁ ପଚରାଉଚରା କରୁଛି, ତାଙ୍କ କିଛି କର୍ମଚାରୀଙ୍କୁ ପଚରା କରୁଛି। ନିଶ୍ଚିତ ଭାବରେ ସୁରାଗ ପାଇଛି। ତା ସହିତ ଆଉ ଗୋଟେ ଜିନିଷ ଆମେ କହିପାରିବା, ହଁ ତପନ, ଆମେ ଆଉ ଗୋଟେ ଜିନିଷ କହିପାରିବା, ଏଇ ପଞ୍ଚସଫ୍ଟ ଅଫିସରେ ଅଲଗା କିଛି କାର୍ଯ୍ୟ ହଉନଥିଲା, କେବଳ ସରକାରୀ କାର୍ଯ୍ୟ, ସରକାରୀ ସଫ୍ଟୱେର କାମ ହଉଥିଲା ବୋଲି ଯାହା ଏଠି କର୍ତ୍ତୃପକ୍ଷ ମାନେ କହୁଛନ୍ତି।
ହଁ,
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ଯାହା ପୋଲିସ ପାଇଛି ଡକ୍ୟୁମେଣ୍ଟ, ଏଟା ସମ୍ପୂର୍ଣ୍ଣ ଭାବରେ କହିପାରିବା ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପଡ଼ା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପଞ୍ଚସଫ୍ଟର ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି। ଡିଏଲ୍ଏଫ୍ ସାଇବର ସିଟିର ବିଲ୍ଡିଂର ପ୍ରଥମ ମହଲାରେ ପଞ୍ଚସଫ୍ଟର ଅଫିସଟି ରହିଥିଲା। ବିଲ୍ଡିଂର 115 ନମ୍ବର ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିବା ପରେ 2 ଦିନ ହେଲା ଏ ପୁରା ଅଫିସଟିକୁ ଛାନଭିନ କରୁଥିଲା ପୋଲିସ। କେଉଁ କେଉଁ ଦସ୍ତାବିଜ ରହିଛି, କ'ଣ କ'ଣ କାର୍ଯ୍ୟ ହେଉଥିଲା ଏହି ପଞ୍ଚସଫ୍ଟର ଅଫିସ ଭିତରେ, ତାହା ମଧ୍ୟ ପୋଲିସ ଖୋଳତାଡ଼ କରୁଥିଲା। ଶେଷରେ ଏ ଅଫିସର ବିଲ୍ଡିଂଟିକୁ, ଏ ଅଫିସଟିକୁ ସିଲ୍ କରାଯାଇଛି ଏବଂ ପାଖାପାଖି 2 ବର୍ଷ ହେବ ପଞ୍ଚସଫ୍ଟ ଏହି ରୁମ୍ଟିକୁ ଭଡ଼ା ନେଇ ଏଠି ଅଫିସ କାର୍ଯ୍ୟ କରାଯାଉଥିଲା। 2 ବର୍ଷରୁ ଅଧିକ ସମୟ ଧରି କେବଳ ସରକାରୀ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଅଫିସଟିକୁ ସେଠି 2 ବର୍ଷ ଧରି ପଞ୍ଚସଫ୍ଟର କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଯାଉଥିଲା।